ମଣିଷ ମାରିବାକୁ ଖୋଜୁଛି ହାତୀ। ଦୁଇ ଦୁଇ ଜଣଙ୍କୁ ମାରିସାରିବା ପରେ ବି ତଥାପି ହାତୀଟି ହିଂସ୍ର ହୋଇ ରହିଛି। କଟକ ଜିଲ୍ଲା ଜଗତପୁର ଅଞ୍ଚଳରେ ହାତୀ ଆତଙ୍କ ଦେଖାଦେଇଛି। ହାତୀ ଆକ୍ରମଣରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ କିଛି ଲୋକ ଆହତ ମଧ୍ୟ ହୋଇଛନ୍ତି। ଖାଲି ସେତିକି ନୁହେଁ, ଜଙ୍ଗଲ ଛାଡ଼ି ଜନବସତି ମୁହାଁ ହୋଇଥିବା ଏହି ହାତୀପଲ ଯେମିତି ରକ୍ତମୁଖା ପାଲଟିଛନ୍ତି। ସକାଳୁ ସକାଳୁ ସମ୍ପୃକ୍ତ ଅଞ୍ଚଳରେ ଜଣେ ପୁରୁଷ ଓ ଜଣେ ମହିଳାଙ୍କୁ ଦନ୍ତା ଦଳି ଦେଇଥିବା ବେଳେ କିଛି ଲୋକଙ୍କୁ ଆହତ କରିଥିବା ଖବର ମିଳିଛି। ଏନେଇ ଖବର ପାଇବା ପରେ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ହାତୀ ଘଉଡ଼ାଇବାକୁ ଉଦ୍ୟମ କରୁଛି। ହାତୀ ପଲରେ କେତୋଟି ହାତୀ ରହିଛନ୍ତି ତାହା ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ତେବେ ହାତୀମାନଙ୍କୁ ଘଉଡ଼ାଇବାକୁ 100ରୁ ଅଧିକ ବନ କର୍ମଚାରୀ ନିୟୋଜିତ ଥିବା କୁହାଯାଉଛି। ଲୋକଙ୍କ ସୁରକ୍ଷା ପାଇଁ ଜଗତପୁରର ଗୋଲେଇ ଛକଠାରୁ ଆଇବି ରୋଡ ଯାଏ ଯାତାୟାତ ବନ୍ଦ କରିଦିଆଯାଇଛି। ହାତୀଗୁଡ଼ିକ ନଦୀ ପାର ହୋଇ ଆସିଥିବା ଅନୁମାନ କରାଯାଉଛି। ଏବେ ବି ବନ ବିଭାଗ ପକ୍ଷରୁ ହାତୀପଲକୁ ଘଉଡ଼ାଇବାକୁ ଉଦ୍ୟମ ଜାରି ରହିଛି। ସୂଚନା ମୁତାବକ, ସ୍ଥାନୀୟ ଅଞ୍ଚଳର ଜଣେ ବୃଦ୍ଧ ଓ ଜଣେ ବୃଦ୍ଧାଙ୍କୁ ହାତୀ ଦଳି ମାରିଦେଇଥିବା କୁହାଯାଉଛି। ବର୍ତ୍ତମାନ ମଧ୍ୟ ତିନୋଟି ଜଙ୍ଗଲୀ ହାତୀ ସମ୍ପୃକ୍ତ ଅଞ୍ଚଳରେ ଆତଙ୍କ ରଚାଉଛନ୍ତି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।